ବହୁଚର୍ଚ୍ଚିତ ପରଜଙ୍ଗ ଆମ୍ବପଳାସ ଦେଶୀ ଚୋରା ମଦର କୁଟୀର ଶିଳ୍ପ ସମେତ 80 ସ୍ଥାନରେ ଅବକାରୀ ପୋଲିସ ଓ ସ୍ଥାନୀୟ ପ୍ରଶାସନର ଚଢ଼ଉ। 2000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଓ 30,000 ପୋଚ ନଷ୍ଟ। ଦେଶୀ ମଦ ମାଫିଆଙ୍କ ନିଦ ହଜାଇଲା ଅବକାରୀ ପୋଲିସ ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗ୍ରାମ ଜଙ୍ଗଲ ଭିତରେ ପ୍ରାୟ 10 କିଲୋମିଟର ବ୍ୟାପୀ ଦେଶୀ ମଦ କାରଖାନାରୁ ଦୈନିକ ହଜାର ହଜାର ଲିଟର ବିଷାକ୍ତ ମଦ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ଏହି କୁଟୀର ଶିଳ୍ପ ଚାଲୁ ରହିଛି। ସେହି ଜଙ୍ଗଲ ଭିତରକୁ ଅବକାରୀ କିମ୍ବା ପୋଲିସ ବିଭାଗର କର୍ମଚାରୀ ଗଲେ ମାଫିଆମାନେ ରାସ୍ତାରେ ଅଟକାଇ କର୍ମଚାରୀଙ୍କୁ ଆକ୍ରମଣ କରିବାର ଘଟଣା ରହିଛି। ଏଥିନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ପ୍ରାୟ 80 ସ୍ଥାନରେ ଚଢ଼ଉ କରାଯାଇ 2000 ଲିଟରରୁ ଅଧିକ ମଦ ଓ 30,000 ଲିଟରରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ କରିଥିବା ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ନିର୍ଦ୍ଦେଶ କ୍ରମେ ପରଜଙ୍ଗ ଥାନା ଅନ୍ତର୍ଗତ କଲଦା, କଙ୍କଡ଼ାସୋଡ଼ା, ଆମ୍ବପଳାସ ଓ ସେବା ଗ୍ରାମରେ ଚଢ଼ଉ କରାଯାଇଛି। ଏହି ବଡ଼ ଧରଣର ଚଢ଼ଉରେ ପରଜଙ୍ଗ ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁଙ୍କ ସମେତ କାମାକ୍ଷାନଗର ଓ ପରଜଙ୍ଗର ଅବକାରୀ ଟିମ୍, ପୋଲିସ ଫୋର୍ସ ସାମିଲ ହୋଇଥିଲେ। ତେବେ ଜଙ୍ଗଲ ଭିତରେ ମଦର କୁଟୀର ଶିଳ୍ପକୁ ଦେଖି ପ୍ରଥମେ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ମିଳିତ ଚଢ଼ଉ ଦେଖି ମଦ ମାଫିଆମାନେ ଫେରାର ମାରିଥିଲେ। ଆମ୍ବପଳାସ ସେବା ଗ୍ରାମ ଗାଁ ପାଖ ଜଙ୍ଗଲରେ ମଦ ତିଆରି ହାଟକୁ ସମ୍ପୂର୍ଣ୍ଣ ନଷ୍ଟ କରିଛି ମିଳିତ ଟିମ୍। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଯେ ମଦ ମାଫିଆମାନେ ସଂରକ୍ଷିତ ଜଙ୍ଗଲର ଧଜିଆ ଉଡ଼େଇ ଦେଇଛନ୍ତି। ଶହ ଶହ ଗଛକୁ କାଟି ସେଠାରେ ଦେଶୀ ମଦ କୁଟୀର ଶିଳ୍ପ ତିଆରି କରିଛନ୍ତି। ଏଥିନେଇ ସେହି ଅଞ୍ଚଳରେ ଆଗାମୀ ଦିନରେ ଜଙ୍ଗଲ ଭିତରୁ ଏହି କୁଟୀର ଶିଳ୍ପକୁ ଧ୍ୱଂସ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଚଢ଼ଉ କରାଯିବ ବୋଲି ଜିଲ୍ଲା ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
Prakash Kumar Sahu, inspector of excise. ଆମର ଏଠି କଲଦା, ଆମ୍ବପଳାସ, ଜାମୁନାଳିଆ ଏଇ ୟାର ଆସପାସ ଅଞ୍ଚଳରେ ବହୁତ ଯେଉଁ ଜଙ୍ଗଲ ଜମି ଅଛି, ତା ଭିତରେ ଆମେ ଆଜି ସମୂହ ଭାବେ ରେଡ୍ କରିଥିଲୁ ଏବଂ ଏଠୁ 80 ଗୋଟି ଗାତ ମଧ୍ୟରେ ଏଇ ଯେଉଁ ବଡ଼ ବଡ଼ ଜରି ପଲିଥିନ୍, ଯାହାର କି ପରିମାଣ 500 ଲିଟର ପାଖାପାଖି ଗୋଟେ କଣ୍ଟେଣ୍ଟ ଧରୁଛି, ତା ଦେହରୁ ପାଖାପାଖି ଆମେ 30,000 ଲିଟରର ପୋଚ ନଷ୍ଟ କରିବା ସହିତ ମଦ ବି ଡ୍ରମ୍ରେ ଥିବା 2000 ଲିଟର ମଦ ବି ନଷ୍ଟ ଏଠି କରିସାରିଲୁଣି। ଏଇ ଯୋଉ ମାନେ ଏମାନେ ଯୋଉ ସବୁ ଇଲିଗାଲି କାମ କରୁଛନ୍ତି, ଏମାନଙ୍କୁ ଆମେ ଧରପକଡ଼ କରିବା ପାଇଁକା ଯଥେଷ୍ଟ ପ୍ରୟାସ କରିବୁ ଏବଂ ସମସ୍ତଙ୍କର ସହାୟତା ଲୋଡ଼ିବୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ଜନସଚେତନତା କ୍ରିଏଟ୍ କରିବୁ କି ଏସବୁ ବିଷାକ୍ତ ମଦ ପିଇଲେ ସବୁ ଅସୁବିଧା ହେଉଛି, ସବୁ ମୃତ୍ୟୁ ମୁଖରେ ପଡୁଛନ୍ତି, ୟାଠୁ କିନ୍ତୁ ଦୂରେଇ ରହିବେ। ସେ ମଧ୍ୟ ଗୋଟେ ସମାଜକୁ ପ୍ରେରଣା ଦେବୁ ଆଉ ସେମାନଙ୍କୁ ଏକ୍ସାଇଜ ଆକ୍ଟରେ ବୁକ୍ କରିବୁ।
ଆଜି ମିଳିତ ରେଡ଼୍ରେ, ଏକ୍ସାଇଜ୍ ପୋଲିସ ମିଳିତ ରେଡ଼୍ରେ ଆମେ 80ଟି ସ୍ଥାନ ରେଡ଼୍ କରିସାରିଲୁଣି। ଆଉ ଏଠି ନିୟର ଆବାଉଟ୍ 200ରୁ 300 ପାଖାପାଖି ଲିଟର ପୋଚ ନଷ୍ଟ ହେଲାଣି। କେହି ଆକ୍ୟୁଜ୍ ଗୋଟେ ଧରା ପଡ଼ିନାହାନ୍ତି। ଆକ୍ୟୁଜ୍କୁ ଧରିବା ଉଦ୍ଦେଶ୍ୟରେ ବି ପ୍ରୋଗ୍ରାମ ଚାଲିଛି। ଏଇ ସରକାରୀ ଜାଗା, ଜଙ୍ଗଲ ଜାଗା ଉପରେ ସବୁ ଚାଲିଛି, ସେଗୁଡ଼ା ନଷ୍ଟ କରାହେଉଛି। ଆମ୍ବପଳାସ।